ଏଇ ନିଅନ୍ତୁ ଆପଣଙ୍କ ସମ୍ପତ୍ତି।
ହ୍ୟାଲୋ,
ମୁଁ ମନ୍ତ୍ରୀଙ୍କ ପିଏ କହୁଛି, ସାର୍ କଥା ହେବେ।
ହଁ, ଦିଅନ୍ତୁ।
ଏତେବେଳକୁ ଏ ଖବର ଶିବା ପାଖରେ ପହଞ୍ଚି ସାରିଥିବ। ତୋ ଆୟୁଷ ଆଉ ବେଶୀ ଦିନ ନୁହଁ। ଯା, ଏନ୍ଜୟ କର।
ବାବୁ, ଆମେ ପୁରା ତାକୁ ଘେରି ଯାଇଥିଲୁ।
ଏଟା ସରକାରୀ ଅଫିସ ନୁହଁ ଯେ ଏକ୍ସପ୍ଲାନେସନ ଦେବାକୁ ଚାଲି ଆସିଲୁ। ଆବେ, ଏତେ ବର୍ଷ ଧରି ଯଦି ମାରି ନ ଶିଖିଲ ତାହେଲେ ମରିଯାଅ। ଏତେ ଦିନ ପରେ କାକା ଏକୁଟିଆ ବାହାରିଥିଲା, ତା ସାଙ୍ଗରେ ଶିବା ନଥିଲା। ତୁ କଣ ଭାବୁଛୁ ଏମିତିଆ ସୁଯୋଗ ଆଉ ଥରେ ଆସିବ?
ଫାୟାରିଂ ହେଇଛି?
ଫାୟାରିଂ? ନାଇଁ ତ, ସେମିତି କିଛି ହେଇନି ସାର୍।
ଓ, ମୁଁ ଶୁଣିଲି ଫାୟାରିଂ ହେଇଛି, ସେଥିରେ କାକା ଇଞ୍ଜୁର୍ଡ, ସେଇଥିପାଇଁ ବ୍ୟସ୍ତ ହେଇ ଫୋନ କରିଥିଲି।
ନାଇଁ, ଆପଣ ଜମା ବି ଚିନ୍ତା କରନ୍ତୁନି, ସେମିତି କିଛି ବି ଘଟଣା ଘଟେନି।
Okay.
କିଏ? ମନ୍ତ୍ରୀ ଦେବୀଦାସ।
କୁଆଡ଼େ?
ତମ ଦେହରେ ଯିଏ ହାତ ଦେଇଛି ତା ମୁଣ୍ଡ ରାସ୍ତାରେ ଗଡ଼ିବା ଦରକାର।
ମୁଣ୍ଡ ଗଡ଼େଇବା ତୋ କାମ ନୁହଁ, ଗଡ଼ ମୁଣ୍ଡେଇବା ତୋ କାମ। ଏ ସବୁ କାମ ପାଇଁ ମୁଁ ଗୋଟାଏ ଦେଶୀ କୁକୁର ପୋଷିଛି, ଶିବା। ଦେଶୀ ଡୋଭରମ୍ୟାନଟା ଝୁଣି ପକେଇବ।
ଧୂଆଁ ଭିତରେ ଦେଖିପାରିଲିନି, ଗୁଳିଟା ହାତରେ ବାଜିଗଲା, ନହେଲେ କାକା ନଥାନ୍ତା।
ଆରେ ତୁ ବ୍ୟସ୍ତ ହନା, କାକା ବହୁତ ଜଲ୍ଦି ମରିବ।
ଆରେ ଇଏ କୁଆଡ଼େ ଗଲା?
ଚୁପ୍! ଶିବା କ'ଣ ଭୂତ? ତାକୁ କୁଆଡ଼େ ଉଠେଇ ନେଇ ଚାଲିଗଲା, ତମେ କେହି ଜାଣିପାରିଲନି? ଏବେ ସେ କୋଉଠି ଅଛି?
ଭାଇ, ୟାଙ୍କର ଗୋଡ଼ ହାତ ଭାଙ୍ଗି ଯାଇଛି, ଶୀଘ୍ର ହସ୍ପିଟାଲ ନେବାକୁ ପଡ଼ିବ।
ଘୋଡ଼ା ଭଲ ଥିଲେ ମାଲିକର ବୋଝ ବୁହେ, ପଙ୍ଗୁ ହେଇଗଲେ ମାଲିକ ପାଇଁ ବୋଝ ହେଇଯାଏ। ଯେତେ ଦିନ ଯାଏ ଶିବା ବଞ୍ଚିଛି, ତମମାନେ କେହି ସୁରକ୍ଷିତ ନୁହଁ। ଯୋଉଠି ପାଇବ ତାକୁ ମାରିଦିଅ।